ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ରାହୁଲ ଗାନ୍ଧୀ ଏବଂ ରଘୁରାମ ରାଜନଙ୍କର ଆଲୋଚନାର ଉଦ୍ଦେଶ୍ୟ କ'ଣ? ରାହୁଲ ଗାନ୍ଧୀ ଏବେ ଭାରତ ଯୋଡ଼ ଯାତ୍ରାରେ ରହିଛନ୍ତି। ତାଙ୍କ ଯାତ୍ରା 100 ଦିନ ବ୍ୟାପିଗଲାଣି। ଏ 100 ଦିନ ଭିତରେ ସେ ରାଜସ୍ଥାନରେ ପହଞ୍ଚିଛନ୍ତି। ରାଜସ୍ଥାନର ଦୋସା ଅଞ୍ଚଳରେ, ଅର୍ଥାତ୍ ଯେଉଁ ସଚିନ ପାଇଲଟ, ରାଜେଶ ପାଇଲଟଙ୍କର ନିର୍ବାଚନ ମଣ୍ଡଳୀର ଏକ ଛାତ ଉପରେ ରଘୁରାମ ରାଜନ, ଯିଏକି ପୂର୍ବତନ ଗଭର୍ଣ୍ଣର ରିଜର୍ଭ ବ୍ୟାଙ୍କର, ତାଙ୍କ ସହିତ ଆଲୋଚନା କରିଛନ୍ତି। ଏ ଆଲୋଚନାଟି କିପରି ହେଇଥିଲା ଏବଂ କାହିଁକି ଆୟୋଜିତ କରାଯାଇଥିଲା ଏବଂ ସବୁଠାରୁ ବଡ଼ କଥା ହେଉଛି, ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ଅବସରରେ ଜଣେ ଅର୍ଥନୀତିଜ୍ଞ ହିସାବରେ ରଘୁରାମ ରାଜନ କିପରି ପହଞ୍ଚିଲେ, ସେଇଟା ହେଉଛି ସବୁଠୁ ବଡ଼ କଥା। ସମସ୍ତଙ୍କର ଭ୍ରୁକୁଞ୍ଚନ ଏଇ କଥାକୁ ନେଇକରି କରିଛନ୍ତି। ରଘୁରାମ ରାଜନଙ୍କୁ ଯେତେବେଳେ ଡକାଗଲା, ଭାରତର ଗଭର୍ଣ୍ଣର ସିଏ ଥିଲେ, କିନ୍ତୁ ସେତେବେଳେ ଭାରତର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇପଡ଼ିବ ବୋଲିକା ସିଏ ଭବିଷ୍ୟବାଣୀ କରିଥିଲେ ଏବଂ ବିଦେଶକୁ ଯାଇଥିଲେ ଭାରି। ତା ପରବର୍ତ୍ତୀ ସମୟରେ ବିଭିନ୍ନ ଟୀକା ଟିପ୍ପଣୀ ଦିଅନ୍ତି। ଜଣେ ଅର୍ଥନୀତିଜ୍ଞ ହିସାବରେ ବିଭିନ୍ନ ସମସ୍ୟା ଉପରେ ପୂର୍ବରୁ ସୂଚିତ କରାନ୍ତି। ଏବେ ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଯୋଡ଼ ଯାତ୍ରା ଚାଲିଛି, ସେହି ଅବସରରେ ରଘୁରାମ ରାଜନ ଯୋଗ ଦେବା ଗୋଟେ ବଡ଼ ବିସ୍ମୟ ସୃଷ୍ଟି କରିଛି ରାଜନୈତିକ ମହଲରେ ଏବଂ ଯେଉଁ ଭାରତର ଯେଉଁ ଅର୍ଥନୀତି ଉପରେ ଯେଉଁ ଚାଲିଛି, ତା ଉପରେ ଯେଉଁ ବିଦ୍ୱାନ ମାନେ ବସିଛନ୍ତି, ସେଇ ବିଦ୍ୱାନ ମାନଙ୍କୁ ବାର୍ତ୍ତା ଦେବା ପାଇଁ କ'ଣ ଏ ପ୍ରକାର ଆଲୋଚନା ହେଇଛି, ତାହା ସାର୍ବଜନୀନ ଯଦି ବା କରା ନଯାଇଛି, ରାହୁଲ ଗାନ୍ଧୀ ପ୍ରଶ୍ନ କରିଛନ୍ତି ଏବଂ ରଘୁରାମ ରାଜନ ତାର ଉତ୍ତର ଦେଇଛନ୍ତି। ଡିଜିଟାଲ ଇଣ୍ଡିଆ ହେଉ କି ଭାରତବର୍ଷର ଯେଉଁ ଡିଜିଟାଲରେ ଆଗକୁ ଯାଉଛି, ସେଇ ବିଷୟରେ କଥା କରାଯାଇଛି ଏବଂ ଅର୍ଥନୀତି ଉପରେ ଭାରତର କିପରି ଭାବରେ ମନୋବୃତ୍ତି ହେବା ଦରକାର, ଭାରତର ଅର୍ଥନୀତି କିପରି ବିକଶିତ ହେବା ଦରକାର ଏବଂ ଭାରତକୁ କିପରି ବଡ଼ ବଡ଼ ଉନ୍ନତ ଦେଶ କିପରି ଚାହିଁଛନ୍ତି, ସେ ବିଷୟରେ ଆଲୋକପାତ କରିଛନ୍ତି ରଘୁରାମ ରାଜନ। ପ୍ରଶ୍ନ ପଚାରିଛନ୍ତି ରାହୁଲ ଗାନ୍ଧୀ ଏବଂ ଉତ୍ତର ଦେଇଛନ୍ତି ରଘୁରାମ ରାଜନ। ଭାରତର ଯେଉଁ ଅର୍ଥନୀତି ଅଛି, ଏ ଅର୍ଥନୀତି ବିଦେଶରେ ମଧ୍ୟ ବହୁତ ପ୍ରଚାର ପ୍ରସାର ପାଇଲାଣି। କାହିଁକି ନା ବଡ଼ ବଡ଼ ବିକଶିତ ରାଷ୍ଟ୍ର ସେ ଭାରତର ଯେଉଁ ଅର୍ଥନୀତିକୁ ଅନାଇ ବସିଛନ୍ତି ବୋଲି ରଘୁରାମ ରାଜନ କହିଛନ୍ତି। ଆଉ ଗୋଟେ କଥା ଦେଇଛନ୍ତି, ଯୋଉଟାକି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। ରାହୁଲ ଗାନ୍ଧୀ ପଚାରିଛନ୍ତି ଯେ ପାଞ୍ଚଟି ପରିବାର, ପାଞ୍ଚଟି ବ୍ୟବସାୟୀ, ଇଏ ସମସ୍ତ ଜିନିଷକୁ ଭାରତର ଯୋଉ ତାଙ୍କ ହାତକୁ ଯାଉଛି, ସେ ବିଷୟରେ କହିଛନ୍ତି ଏବଂ ଏଥିରେ ମଧ୍ୟ ରଘୁରାମ ରାଜନ ଆଶ୍ଚର୍ଯ୍ୟ ହୋଇଛନ୍ତି। କହିଛନ୍ତି ଯେ ଏପରିକି ହବା ଆଦୌ ଉଚିତ ନୁହେଁ। କାହିଁକି ନା ଯେଉଁ ମଧ୍ୟବିତ୍ତ ପରିବାର ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଏବଂ ଉଚ୍ଚ ମଧ୍ୟବିତ୍ତ ପରିବାର ପାଇଁ ଭାରତରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତା ଦ୍ୱାରା ନିଶ୍ଚିତ ରୂପେ କିଛି ଅସୁବିଧା ହେଇପାରେ। କାରଣ କିଛି ପୁଞ୍ଜିପତିଙ୍କ ହାତରେ ସମସ୍ତ ପୁଞ୍ଜି ରହିଯିବା ଦ୍ୱାରା ଯେଉଁମାନେ ଗରିବ ହୁଅନ୍ତୁ କିମ୍ବା ମଧ୍ୟବିତ୍ତ ପରିବାର ହୁଅନ୍ତୁ କିମ୍ବା ଉଚ୍ଚ ମଧ୍ୟବିତ୍ତ ପରିବାର ହୁଅନ୍ତୁ, ସେମାନଙ୍କର ଆୟରେ ପ୍ରତିବନ୍ଧକ ସୃଷ୍ଟି ହେବ। ବିଭିନ୍ନ କଥା ସିଏ ଭବିଷ୍ୟବାଣୀ ମଧ୍ୟ କରିଛନ୍ତି। ରାହୁଲ ଗାନ୍ଧୀ ତାଙ୍କୁ ଯେଉଁ ପ୍ରାୟୋଜିତ, ଏଇଟା ନିଶ୍ଚିତ ରୂପେ କୁହାଯିବ ଯେ ଏହା ନିଶ୍ଚିତ ପ୍ରାୟୋଜିତ କାର୍ଯ୍ୟକ୍ରମ। କିନ୍ତୁ ପ୍ରାୟୋଜିତ କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀ କିପରି ପ୍ରଶ୍ନ କଲେ ଏବଂ ରଘୁରାମ ରାଜନ ତାର ଉତ୍ତର ଦେଲେ ଏବଂ ଯେଉଁ କିଛି ଉତ୍ତର ଆସିଛି ଛୋଟ ଛୋଟ ଭିଡିଓ ମାଧ୍ୟମରେ, ତାହା ନିଶ୍ଚିତ ରୂପେ ଅର୍ଥନୀତି ବା ଅର୍ଥନୀତିଜ୍ଞମାନେ ଜାଣିବା ଦରକାର। ଯେଉଁମାନେ ଭବିଷ୍ୟତ ଉପରେ ଉଦ୍ୟମ କରୁଛନ୍ତି, ଭବିଷ୍ୟତରେ ଭାରତର କିପରି ଭାବେ ଅର୍ଥନୀତି ଆହୁରି ଅଧିକ ବିକଶିତ ହେବ, କିପରି ଭାବେ ଉନ୍ନତ ରାଷ୍ଟ୍ରମାନେ ଭାରତ ସହିତ କିପରି ଭାବେ ଯୋଗାଯୋଗ କରିବେ, କିପରି ଭାରତ ସମୃଦ୍ଧ ହୋଇପାରିବ, ଯେଉଁମାନେ ଯେଉଁ ଉଦ୍ୟମ କରିଛନ୍ତି, ତାଙ୍କୁ ରଘୁରାମ ରାଜନଙ୍କ ପରାମର୍ଶ ଆବଶ୍ୟକ ଅଛି। ରଘୁରାମ ରାଜନ ଜଣେ ଅର୍ଥନୀତିଜ୍ଞ ହିସାବରେ ଜଣେ ଜ୍ଞାନୀ ଲୋକ, ତେଣୁ ତାଙ୍କ ପରାମର୍ଶ ଗ୍ରହଣ କରିବା ପାଇଁ ଦରକାର ଏବଂ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଯେହେତୁ କୁହାଯାଇଛି, ତେଣୁ ଏହା ନିଶ୍ଚିତ ରୂପେ ଅର୍ଥନୀତିଜ୍ଞମାନେ ଚିନ୍ତା କରିବା ରହିଛି। ଭାରତ ଆଗକୁ ଯାଉଛି ସତ, କିନ୍ତୁ ଭାରତ ପଛକୁ ନ ଫେରୁ କିମ୍ବା ଅଟକି ନ ଯାଉ, ଆହୁରି ଆଗକୁ ଯାଉ, ଅର୍ଥନୀତି ଆହୁରି ବିକଶିତ ହଉ, ରାଷ୍ଟ୍ରର ଆହୁରି ଉନ୍ନତି ହଉ, ଭାରତବାସୀ ଆହୁରି ଅଧିକ କିମ୍ବା ତାଙ୍କର ଭାରତର ଉନ୍ନତି ପଥରେ ସେମାନେ ସାମିଲ ହୁଅନ୍ତୁ। ଧନ୍ୟବାଦ, ନମସ୍କାର।